ରଜା ରାଇଜରେ ଚାଲିଥିଲା ପ୍ରଜା ଆନ୍ଦୋଳନ। ଆମେ ଏଇ ଯେଉଁ କଥାଟା ଆରମ୍ଭ କଲୁ, ଏ କଥାଟା ଆଜି ନୁହଁ, ଗତ 2 ଦିନ ହେଲାଣି ଏଠି ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନକାରୀମାନେ କିଭଳି ବିକ୍ଷୋଭ କରୁଥିଲେ ଆମେ ତାକୁ 2 ଦିନ ହେଲାଣି ଦେଖେଇ ଆସିଛୁ। ବର୍ତ୍ତମାନ ଆଜି ସକାଳର ସ୍ଥିତି ଯେଉଁ ଚିତ୍ର ଆମେ ଦେଖେଇଛୁ, ସେ ଚିତ୍ର କେଉଁଭଳି ଥିଲା ଆଉ ସାଧାରଣ ଲୋକମାନେ କିଭଳି ତାଙ୍କର ପ୍ରତିବାଦ ଜଣାଉଥିଲେ, କିଭଳି ଆନ୍ଦୋଳନ ଭୂମିକା ମାନେ କେତେ ତୀବ୍ରତର ଥିଲା, ତାକୁ ଆମେ ଆଗରୁ ମଧ୍ୟ ଦେଖାଇ ସାରିଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଇଏ ଯେଉଁ ଛକ ଅଛି, ଏ ଯେଉଁ ରାଜକନିକାର ଏ ଯେଉଁ ଛକ ଅଛି, ଇଏ ଛକର ତିନି ପଟରୁ ସାଧାରଣ ଲୋକମାନେ ସେମାନଙ୍କର ପ୍ରତିବାଦ ଜଣାଇବା ପାଇଁ ଏଠି ଟାୟାର ଜାଳିଥିଲେ। ଏଠି ପୋଲିସ ବ୍ୟାରିକେଡ଼ ବି ମଧ୍ୟ ରହିଥିଲା। ଏଠି ସାଧାରଣ ଶହ ଶହ ହଜାର ହଜାର ସଂଖ୍ୟାରେ ମହିଳା, ଶିଶୁ ଏବଂ ସ୍ଥାନୀୟ ଜନସାଧାରଣ ସେମାନଙ୍କର କ୍ଷୋଭର ସହ କିଭଳି ଏଠି ପ୍ରତିବାଦ କରିଥିଲେ, ତାହା ତ ତାର ଚିତ୍ର, ସାଧାରଣ ଲୋକଙ୍କ ଚିତ୍ର ଆମେ ଦେଖାଇ ସାରିଛୁ। ବର୍ତ୍ତମାନ ଗୋଟେ ରକମ କହିବାକୁ ଗଲେ ଏଠି ପରିସ୍ଥିତି ଆୟତ୍ତ ଭିତରେ ରହିଛି ଏକ ରକମର। ଆଗାମୀ ଦିନରେ କ'ଣ ହେବ ତ ତାହା କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଏଠି ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଗୋଟେ ପଟରେ ଛକ ଜାଗା ମାନଙ୍କରେ ପୋଲିସ ପ୍ରଶାସନ ମଧ୍ୟ ତାର କାର୍ଯ୍ୟ କରୁଛି। କିନ୍ତୁ ଏ ଯେଉଁ ଛକ ବର୍ତ୍ତମାନ, ଏ ଯେଉଁ କଟକ ଚାନ୍ଦବାଲି ରୋଡ଼ର ଏ ଯେଉଁ ଛକ ଅଛି, ଏ ଛକ ବର୍ତ୍ତମାନ କହିବାକୁ ଗଲେ ଏକ ରକମ କୁରୁକ୍ଷେତ୍ର ପାଲଟିଥିଲା ଆଜି ସକାଳ ସମୟରେ। ସକାଳ ସମୟରେ ସେ ଯେଉଁ କୁରୁକ୍ଷେତ୍ର ପାଲଟିଥିଲା, ସେଠି ଲୋକମାନଙ୍କ, ସାଧାରଣ ଲୋକମାନଙ୍କର କ'ଣ ଦାବି ରହିଥିଲା, କ'ଣ ଯୁକ୍ତି ରହିଥିଲା, କାହିଁକି ସେମାନେ ଏତେ ଉତ୍କ୍ଷିପ୍ତ ହେଇଥିଲେ ଆଜି ଦିନରେ, ସେ ନେଇକରି ବର୍ତ୍ତମାନ ଶାନ୍ତ ପରିବେଶ ଭିତରେ ବର୍ତ୍ତମାନ ଆମେ କିଛି ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା, ତାଙ୍କୁ ପଚାରି ବୁଝିବା ସିଧାସଳଖ। ଆପଣ ପରିଚୟ ଦେବେ?
ନା, ମୁଁ ଏଇଠି ଜଣେ ସାଧାରଣ, ଆମର ଏଇ ମୁଁ ଜଣେ ଯୁବକ ଆମ ଏଇ ସ୍ଥାନୀୟ ଅଞ୍ଚଳର। ମୁଁ ଆମର ଏଠି ଯେଉଁ ହେଇଥିଲା, ଯେଉଁ ପ୍ରୋଟେଷ୍ଟ ହେଇଥିଲା, ଆପଣମାନେ ତ ସମସ୍ତେ ଜାଣୁଥିବେ, ଯେଉଁମାନେ ଦେଖୁଛନ୍ତି ସେ ବି ଜାଣୁଛନ୍ତି। ସାଧାରଣ କଥା, ଏଇଟା ପ୍ରୋଟେଷ୍ଟ ହେବାର ପାଣି ବିରୋଧୀ ପ୍ରୋଟେଷ୍ଟ, ମାନେ ଆମେ ପାଣି ଛାଡ଼ିବୁ, ରକ୍ତ ପଛେ ଦେବୁ, ପାଣି ଛାଡ଼ିବୁନି। କିନ୍ତୁ କଥା ପଡ଼ିଛି ତାର, ସେଇ କଥାର ପଛପଟେ ଆହୁରି ବହୁତ କିଛି କଥା ଅଛି। କଥା ହେଉଛି ପାଣି ତୁମେ ନିଅ, କିନ୍ତୁ ତାର ଗୋଟେ ସ୍ଥାୟୀ ସମାଧାନ କର, ତାପରେ ପାଣି ନିଅ। କଥା ରହିଲା। କିନ୍ତୁ ଆମର ପ୍ରଶାସନ ଯିଏ, ତାଙ୍କର ମାନେ ସେ ଅଛନ୍ତି କି ନାହିଁ ଆମେ ଜାଣିପାରୁନୁ। ଖାଲି ସେମାନେ ଗୋଟେ ପ୍ରଲୋଭନ ଦେଖେଇଛନ୍ତି। ଏଠି ଗୋଟେ କିଛି ନାହିଁ। ଆମେ ଏଠି ହଜାର ଆମେ ପ୍ରଶାସନକୁ ହିଁ ଦୋଷ ଦେଉଛୁ, ଜିଲ୍ଲା ପ୍ରଶାସନକୁ ହିଁ ଦୋଷ ଦେବୁ।
କାହାକୁ ଦୋଷ ଦେଉଛନ୍ତି? ଜିଲ୍ଲା ପ୍ରଶାସନକୁ?
ଆମର ସାଧାରଣ ସ୍ଥାନୀୟ ଯିଏ ବର୍ତ୍ତମାନ ପାୱାରରେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ହେଉଥିଲା ସେମାନେ ସାମ୍ନାକୁ ଆସିଥାନ୍ତେ, ଏ କଥାର ସମାଧାନ ଆଲୋଚନା ମାଧ୍ୟମରେ ହେଇପାରିଥାନ୍ତା। ସେ ସାମ୍ନାକୁ ଆସୁନାହାନ୍ତି। ତେଣୁ ଏଇ ଜିନିଷଟା
ଆଉ ଗୋଟେ କଥା ଆମେ କହିପାରିବା ଯେ ଆପଣଙ୍କର ବିଧାୟକ ଅଛନ୍ତି, ଯିଏ ହେଉଛନ୍ତି ରାଜବଂଶଧର, ସିଏ ଏ କନିକା ମାଟିରେ ତାଙ୍କକୁ ନେଇ ଗର୍ବ କରେ। ତାଙ୍କୁ ବର୍ତ୍ତମାନ ସିଏ କ'ଣ ଭୂମିକା ନେଇଛନ୍ତି, ତାଙ୍କୁ ନେଇକରି ଆପଣ କ'ଣ କହିବେ?
ନାଇଁ, ତାଙ୍କର ଭୂମିକା କିଛି ନାହିଁ। ସେ ମାନେ ପ୍ରତ୍ୟକ୍ଷ ଭାବରେ ତ କହିବାକୁ ଗଲେ ତାଙ୍କରି ପାଇଁ ଆଜି ଏଠି ହେଇଛି ଏ ପ୍ରୋଜେକ୍ଟ। ସେଇମାନେ ଯାହା ଆମେ ଶୁଣୁଛୁ, ସେ ଯଦି ଚାହିଁଥାନ୍ତେ କନିକା ମାଟି, ସେ ଏଇ ମାଟିରୁ ନିର୍ବାଚିତ ହେଇଛନ୍ତି, ଯଦି ଏଇ ଲୋକମାନେ ସାଧାରଣ ଲୋକଙ୍କର କଥା ବୁଝିଥାନ୍ତେ ତାହେଲେ ଏ ପ୍ରୋଜେକ୍ଟ ହେଇପାରିନଥାନ୍ତା। କାହିଁକିନା ଏଠି ଯେଉଁ ଜଳର ସମସ୍ୟା, ଏଇଠି ଖରାଦିନେ ଆମର ଏଠି ଲୁଣା ମାଡ଼ୁଛି, ଏଠି ଭଲ ମନ୍ଦ ନଦୀ ଇଏରେ ସବୁ ହେଇଯାଉଛି। ତେଣୁ ଇଏ ଜିନିଷ ସିଏ ସାଧାରଣ ଲୋକ ଜମା ଇଏ କରୁନାହାନ୍ତି। ସିଏ କେବଳ ତାଙ୍କ ସ୍ୱାର୍ଥ ପାଇଁ ଏସବୁ ଏଇଟା କରିଛନ୍ତି, କେବଳ ସ୍ୱାର୍ଥ।
ବାସ୍ ବାସ୍ ବାସ୍, ବରାବର।
ସିଏ ତାଙ୍କର ପାୱାରରେ ଅଛନ୍ତି, ତେଣୁ ସିଏ ତାଙ୍କ ପାୱାରଟାକୁ କେମିତି ତ୍ୱରାନ୍ୱିତ କରିବେ, ନେକ୍ସଟ ମାନେ ସିନା ରାଜକୋଷ ରହିଲେ ସିନା ହେବ।
ସ୍ୱାର୍ଥ ପାଇଁ ବାସ୍।
କେବଳ ତାଙ୍କ ରାଜକୋଷ ବଢ଼େଇବାକୁ ଚାହୁଁଛନ୍ତି ରାଜବଂଶୀ, ସେ ରାଜକୋଷ ବଢ଼ାଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କର କିଛି ବୁଝୁନାହାନ୍ତି।
ସାଧାରଣ ଜନତା ତ ଶୁଣିବାର ନାହିଁ।
ସିଧାସଳଖ ଆପଣ ଦେଖୁଥିଲେ ଯେ ଏଠିକାର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପ୍ରତାପ ଦେବ, ଯିଏ ରାଜବଂଶଧର, ଯାହାଙ୍କୁ ନେଇକରି କନିକା ମାଟି ଗର୍ବ କରେ, ବିଗତ ଦିନରେ ସେଇ ରାଜବଂଶର ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ, ତାଙ୍କୁ ସିଧାସଳଖ ଏଠି କନିକାବାସୀ ଆଜି ଦାୟୀ କରିଛନ୍ତି। ଆମେ ସିଧାସଳଖ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବା। ଆପଣ ପରିଚୟ ଦେବେ?
ମୁଁ ହେଲି ସଞ୍ଜୟ କୁମାର ବସନ୍ତିଆ, ମହାକପଡ଼ା ଆମ ଘର। ମୁଁ ଏ ଆନ୍ଦୋଳନ ପାଇଁ ଆସିଥିଲି, ଦେଖିଲା ଆନ୍ଦୋଳନ ସରିଗଲାଣି। ରାଜ୍ୟ ସରକାର ଯେଉଁ ତାଙ୍କର କମ୍ପାନୀ ପ୍ରୀତିକି ବିରୋଧ ଯେଉଁ ଜନସାଧାରଣ କରୁଛନ୍ତି, ଏହାକୁ ସ୍ୱାଗତ କରାଯିବା ଦରକାର। ମାଟି ବଡ଼ ପାଟି ନୁହେଁ। ଜନସାଧାରଣଙ୍କୁ ଉତ୍କ୍ଷିପ୍ତ।
ଆପଣ କ'ଣ କହିବେ, ଏ ଯେଉଁ ଆନ୍ଦୋଳନ କ'ଣ ଜିଲ୍ଲାସ୍ତରୀୟ ହେବ ବୋଲି ଆପଣ ଭାବୁଛନ୍ତି?
ଇଏ ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ କଥାକୁ ନ ସମାଧାନ କରିଛନ୍ତି ବା ସ୍ଥାୟୀ ପ୍ରତିକାର ନକରି ଖରସ୍ରୋତା ନଦୀରେ ଯେଉଁ କମ୍ପାନୀ ରାଜ ଚଲାଇଛନ୍ତି, କମ୍ପାନୀକି ଯେଉଁ ପାଣି ଦେବା ପାଇଁ ଯେଉଁ ଚୁକ୍ତି କରିଛନ୍ତି, ତାକୁ ମୁଁ ବିରୋଧ କରୁଛି। ଏତିକି ମୁଁ କହୁଛି।
ଆପଣ କ'ଣ କହିବେ, ମାନେ ଏ ଯେଉଁ ଆ ଦ୍ୱାରା କ'ଣ ଉପକୃତ ହେଉଥିଲା, ଆଉ ଯଦି ଏଠି ପ୍ରୋଜେକ୍ଟ ହୁଏ ତାହେଲେ କ'ଣ କ୍ଷତି ସହିବ ଏ ଅଞ୍ଚଳ?
ଶୁଣନ୍ତୁ ଆଜ୍ଞା, 1.5 ବର୍ଷ ଧରି ଲାଗିଛି ଏଇ ପାଣି ପାଇଁ। ଆମେ ଗରିବ ଚାଷୀ ଲୋକ ଏଇ ପାଣିରେ ବଞ୍ଚିଛୁ। ଆମେ ପ୍ରଥମରୁ କହିଛୁ ତଳେ ଡ୍ୟାମ୍ କଲେ ଆମେ ପାଣି ଛାଡ଼ିବୁ, କିନ୍ତୁ ଲୁଣା ଆସିଲେ ଆମ ଚାଷ ହେଇପାରିବନି। 63 ପଞ୍ଚାୟତ ଆଳି ନିର୍ବାଚନ ମଣ୍ଡଳୀ ସେ ବଞ୍ଚିଛି ଏଇ ଖରସ୍ରୋତା ମାଆର। ସିଏ ଯଦି ପାଣି ପଳେଇବ ଆମେ କେମିତି ବଞ୍ଚିବୁ? ଆମେ ମୂଳରୁ କହିଛୁ ଡ୍ୟାମ୍ କର, ଆମେ ପାଣି ଛାଡ଼ିବୁ, ନଚେତ ଆମେ ମରିଯିବୁ ପରେ ପାଣି ଛାଡ଼ିବୁ ନାହିଁ। ଆଜି ଯେଉଁ ଅସୁବିଧା ହେଲା, ଦିନେ ପ୍ରତାପ ଦେବୁ ଜିତେଇଲୁ, 1.5 ବର୍ଷ ଧରି ମିଟିଂ ବସିଲାଣି, ଆସୁ ଅସୁବିଧା ସମ୍ମୁଖୀନ ହେଉଛୁ। ସେ ଦିନ ଆଇଲେଣି, କହିଲେଣି କି କାହିଁକି ଆଜି ଏଭଳି ପରିସ୍ଥିତି ହେଉଛି? ସେ ଦିନ ଆସି କହିଲେଣି, ବହୁତ ବଡ଼ ଜିତିଛନ୍ତି, ଅଥଚ ସେ ଦିନ ଆସିଲେ ନାହିଁ।
ସିଧାସଳଖ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ଦେଢ଼ ବର୍ଷ ହେଲାଣି, ନିର୍ବାଚନ ଗଲାଣି, ହେଲେ ପ୍ରତାପ ଦେବଙ୍କର ଦର୍ଶନ ନାହିଁ। ଯିଏ ଅଛନ୍ତି ଏଠି ସ୍ଥାନୀୟ ବିଧାୟକ, ତାଙ୍କର ଦର୍ଶନ ନାହିଁ। ଲୋକମାନେ କିଭଳି କ୍ଷୋଭର ସହ କହୁଛନ୍ତି। ବର୍ତ୍ତମାନ ଆଉ ଜଣଙ୍କ ସହିତ ଯୋଡ଼ି ହେବା। ଭାଇ, ଠିକ୍ ଅଛି ଭାଇ, କ'ଣ କହିବେ?
ଜ୍ୟୋତି ପାରିବ।
ନା, ଏଇ କଥା ଯାହା କହିଲେ ଭାଇ ଆମର ଠିକ୍ କଥା କହିଛନ୍ତି।
ବର୍ତ୍ତମାନ
ବର୍ତ୍ତମାନ ଆମର ଜିନିଷଟା ଆମର ଯେଉଁ ଆମର ନେତା ଆମର କୁଆଡ଼େ ବର୍ତ୍ତମାନ ଯେଉଁ ସମସ୍ୟା ଆଜି ଘଟିଲା, ବର୍ତ୍ତମାନ ନେତାଙ୍କର ଦେଖା ଦର୍ଶନ ନାହିଁ।
ଛାଡ଼ନ୍ତୁ।
ବର୍ତ୍ତମାନ ଗାଁ ଗହଳି ବର୍ତ୍ତମାନ 10 ମୌଜୁ, 10 ମୌଜୁ, 12 ମୌଜୁ ଯେଉଁ ସମସ୍ୟାଟା ଘଟିଛି ବର୍ତ୍ତମାନ, ମୋତେ ବର୍ତ୍ତମାନ 5000 10,000 ଲୋକ ବର୍ତ୍ତମାନ ଆଜି ବହୁତ କମ୍ ହେଇଗଲା, ଆବଶ୍ୟକ ହେଲେ କାଲି ବହୁତ ହେଇପାରେ। କିନ୍ତୁ ଏଠି ଯେଉଁ ତାଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ କରିବା ବହୁତ ମୁସ୍କିଲ ହେଇଯିବ। କାରଣ ଯଦି ତାର ଗୋଟେ ସମାଧାନ ନ କରନ୍ତି, ଏଠି କରିବା ଷ୍ଟାଣ୍ଡିଂ କରିବା ବହୁତ ମୁସ୍କିଲ ହେଇଯିବ।
ସିଧାସଳଖ ଶୁଣୁଥିଲେ ଯେ ଯଦି ଆର ସମାଧାନ ତୁରନ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆହୁରି ନିଆଁ ଜଳିବ, ଏ ଅଞ୍ଚଳ ଆହୁରି ଜଳିବ, ଆଉ ଏଠି ନିହାତି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଆଜି ଏଇଠୁ ଯେଉଁ କିଛି ଦୂରରେ ଯେଉଁ ଘଟଣାଟି ଘଟିଛି, ଭଙ୍ଗା ରୁଜା ହେଇଛି, ସେ ଯେଉଁ କମ୍ପାନୀର ଯାହା ସବୁ ଥିଲା ସରଞ୍ଜାମ ବା ସାମଗ୍ରୀ ଆଉ ଗାଡ଼ି ଘୋଡ଼ା, ଯେଉଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି, ତା ପାଇଁ ବି ଦାୟୀ ରହିବ କିଏ? ଯାହାକୁ ନେଇକି ସାଧାରଣରେ ପ୍ରଶ୍ନ ଉଠୁଛି। ଏବଂ ଆଗାମୀ ଦିନରେ ଏହାର କେମିତି ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ହେଉ ଅବା ରାଜ୍ୟ ସରକାର କେତେ ନିଜକୁ ପ୍ରତିକ୍ରିୟାଶୀଳ କରୁଛନ୍ତି, ସାଧାରଣ ଲୋକଙ୍କ ଭିତରେ କେତେ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।